ସ୍ମୃତିର ରାତି। ଏଇ ରାତିର ବାସର ଫୁଲ ଦୀପକୁ ସାଥୀ ରଖି ଦିଟା ମନ ଗୋଟିଏ ନାଁରେ ସଂସାର ବାସ କରନ୍ତି। ହେଲେ ଏଇ ରାତିଟା ଆମ ପାଇଁ ନିଆରା ରାତି। ଏ ରାତି ପାଇଲେ ତମେ ତମ ବାଟରେ, ମୁଁ ମୋ ବାଟରେ।
କିନ୍ତୁ କାହିଁକି?
ମାଲିକଙ୍କ ନିଷ୍ପତ୍ତି।
ମୁଁ ମାନୁଛି, ତମ ମାଲିକଙ୍କ କଥା ଅନୁସାରେ ଆମେ ବାହା ହେଇଛନ୍ତି। ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ହେଲେ ବିବେକ, ମାନେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧେଇଲା ପରେ ସେ ଝିଅ ସେ ପୁଅର ସ୍ତ୍ରୀ ହେଇଯାଏ।
ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି ତମେ କୁହ।
ନାଇଁ, ତମେ ସେମିତି କୁହନି। ତମେ ଯଦି ସେମିତି କହିବ, ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ ବିବେକ।
ଆରେ ମୁଁ ତମ କଥା ବୁଝୁଛି, ହେଲେ ମୁଁ କଣ କରିବି?
ତମେ ଜାଣିଛ ବିବେକ, କେବଳ ତମରି ପାଇଁ ମୋ ବାପା ମତେ ଘରୁ ବାହାର କରିଦେଲେ। ମୁଁ ବଞ୍ଚି ଥାଉ ଥାଉ ସେ ମତେ ଜିଅନ୍ତା ଶୁଖି ହେଇ ପଡ଼ିଲେ। ଆଉ ଘରକୁ ଯିବା ପାଇଁ ସବୁବେଳେ ମୋ ବାଟଟାକୁ ବନ୍ଦ କରିଦେଲେ। ମୁଁ ଆଉ କେବେ ବି ସେ ଘରକୁ ଫେରି ପାରିଲିନି। ବିବେକ, ମୁଁ ଏମିତି ଗୋଟେ ଝିଅ, ମୋ ବାପର ଝିଅ ହେଇପାରିଲିନି, ସ୍ୱାମୀର ସ୍ତ୍ରୀ ହେଇପାରିଲିନି। ହେଲେ ତମେ କୁହ ବିବେକ, ମୁଁ କୋଉ ଆଶାରେ ବଞ୍ଚିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ଆରେ ମୁଁ ତମ କଥା ବୁଝୁଛି। ଘରେ ମୋର ସାବତ ମା, ଆରେ ମାଡ଼ ଗାଳି ଛଡା ସେ କିଛି ବି ବୁଝିନି। ଆରେ ମୁଁ ନିଜେ ଡ୍ରାଇଭର ହେଇ ତା ପୁଅଟାକୁ ପୋଲିସ ଅଫିସର କରେଇଛି। ଆରେ ଏବେ ବି ସେ ବେଳେ ବେଳେ ମୋ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ମାଡ଼ ମାରୁଛି। ଆରେ ତମକୁ ସେ କେବେ ବି ବୋହୂ ଭାବେ ଗ୍ରହଣ କରିବନି।
ତାହେଲେ ମୁଁ ଗୋଟେ କଥା କହିବି, ରଖିବ ବିବେକ?
କଣ କୁହ ତୁଳସୀ?
ତମେ ମୋ ତଣ୍ଟି ଚିପି ମତେ ମାରିଦିଅ। ହଁ ବିବେକ, ମୁଁ ତମରି ହାତରେ ମରିବାକୁ ଚାହେଁ। ତମରି ହାତରେ ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ମାରିଦିଅ ବିବେକ, ମାରିଦିଅ ମତେ, ମାରିଦିଅ।
ଆରେ କେମିତି ମାରିବି? ତମେ ପରା ମୋର ପ୍ରଥମ ପ୍ରେମ। ଆରେ ପିଲାଟି ଦିନରୁ ତମକୁ ମନେ ମନେ ଭଲ ପାଉଥିଲି। ଆରେ ଅନେକ ଥର କହିବି ବୋଲି ଚେଷ୍ଟା କରିଥିଲି, କାଳେ ତମେ ମତେ ମାରିବ କି ଗାଳି କରିବ, ସେଥିପାଇଁ ମୁଁ କିଛି କହିପାରିଲିନି। ହେଲେ ଦେଖ, ଏ ଦୁର୍ଘଟଣା ଗୋଟେ ଆମ ଦି ଜଣକୁ ଏକାଠି କରିଦେଲା।
ତମେ ଏମିତି କଣ କହୁଛ ବିବେକ?
ମିଛ କହୁନି ତୁଳସୀ, ସତ କହୁଛି। ତମେ ମତେ ପାଇ କେତେ ଖୁସି ମୁଁ ଜାଣିନି। ମୁଁ ତମକୁ ପାଇ ଆଜି ବହୁତ ଖୁସି। ଆଉ ମତେ ଲାଗୁଛି ଦୁନିଆର ସବୁ ଖୁସି ମତେ ମିଳିଯାଇଛି। ତମେ ମୋରି ପାଖରେ ରହିବ, ଆଉ ମୋ ବୋଉ ଯଦି ମନା କରେ ତାହେଲେ ମୁଁ ତମକୁ ଭଡା ଘରେ ନେଇ ରଖିବି। କାହିଁକି ନା ତମେ ମୋ ଆରମ୍ଭ, ତମେ ମୋ ଶେଷ।
ଭୋଗଟା ତୋ ପାଖରେ ଲାଗିବା ପୂର୍ବରୁ ପ୍ରଥମେ ଚାଖିବି ମୁଁ।
ବାବୁ, ଏ ଅବେଳାରେ ଆପଣ ମୋ ରୁମରେ?
ଓ ଲାଲା, ରାଉରକେଲାରୁ ଲାଲ ଲାଲ ସବୁଠି ଲଗାଏ ତାଲା, ମୋ ପାଇଁ ଏଠି ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କ ପାଖରେ ଲାଗେ, ତାପରେ ହୋଇଯାଏ ସେ ପ୍ରସାଦ, ଯୋଉ ପ୍ରସାଦକୁ ଲକ୍ଷ ଲକ୍ଷ ଭକ୍ତମାନେ ଖାଆନ୍ତି। ଆରେ ତୁ ହେଲୁ ଚାକର, ମୁଁ ମାଲିକ। ମାଲିକ ଯଦି ଭଗବାନ ହୁଏ, ଚାକର ତାର ଭକ୍ତ। ଆରେ ତୁ କହ, ନୈବେଦ୍ୟ କିଏ ଖାଇବ? ଆରେ ମୁଁ ନା ତୁ?
ମାନେ?
ମାନେ ତ ଏଇଆ ହେଲା, ତୁ ଏଠୁ ଚାଲିଯା।
କିନ୍ତୁ କାହିଁକି ବାବୁ?
ଆରେ ଅଭିନୟଟା ସରିଯାଏ, ସରିଯାଏ, ସରିଯାଏ। ଏଠି ତା ସହିତ ମୁଁ ଟିକେ ଅଭିନୟ କରିବି ନା। ଏ ରାତି ପାହି ପାହି ଆସୁଛି, ଏ ରଜନୀଗନ୍ଧାର ସରି ସରି ଯାଉଛି। ତୁ ଏଠୁ ଚାଲିଯା, ଚାଲିଯା କହୁଛି। ତା ସହିତ ମୁଁ ଟିକେ ନାରେ ନାରେ କରିବି ନା।
ଓ, ସେଥିପାଇଁ ତାହେଲେ ଆମ ଦି ଜଣଙ୍କର ବାହାଘର କରେଇଥିଲେ। ଏଇଟା ଆପଣଙ୍କର ଅସଲ ଉଦ୍ଦେଶ୍ୟ।
ମୁଁ ତମକୁ ସେଦିନ କହୁଥିଲି ନା, ଏଇ ଅପରାଧୀ ମଣିଷଟାକୁ ମାରି ଦେଇଥିଲା, ଆଉ ତମେ ଏଇଟାକୁ ଦେବତା କହି ମତେ ବୁଝାଇ ଦେଇଥିଲ।
ତା ମାନେ ବାବୁ?
ହଁ ବେ, ସେଦିନର ଅପରାଧୀଟା ମୁଁ। ଏ ଟୋକିଟାକୁ ଟ୍ରାକ୍ କରି ତମ ଦି ଜଣଙ୍କୁ ବିବାହ ନ କରିଥିଲେ ମୋ ଅସଲ ଚେହେରାଟା ଏ ପଦାରେ ପଡ଼ିଯାଏ।
ମୁଁ କିନ୍ତୁ ତାହା କରେଇ ଦେବିନି ବାବୁ।
ମୋ ଅସଲ ଉଦ୍ଦେଶ୍ୟଟା ହେଲା ଏଇଟା ହବ ମୋ ରଙ୍ଗ ମହଲର ରଙ୍ଗବତୀ।
ମୁଁ କିନ୍ତୁ ଆପଣଙ୍କର ସେ ମାୟା ଜାଲକୁ କାଟିଦେବି।
ମୋ ଜାଲରେ ଯାଇଛି ଫସିଲୁ ସୁନା ଇଲିଶି। ଏ ସୁନା ଇଲିଶିଟାକୁ ଦେଖାଇ ମୋ ଗଣାକ ମାନଙ୍କର ଲମ୍ବା ଲାଇନ ତିଆରି କରିବି।
ମୁଁ ସେ ଆପଣଙ୍କର ମାୟା ଜାଲକୁ କାଟିଦେବି, ଆଉ ମୋ ତୁଳସୀ ଉପରେ ତମର ଛାଇ ପଡ଼ିବାକୁ ଦେବି।
ରହିଯା ବିଲା। ଆରେ ତୁ ବୋଧେ ଭୁଲି ଯାଉ।
ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ତୋ ଭାଇକୁ ଇନ୍ସପେକ୍ଟର କରିଛୁ। କାଲିର ସକାଳ ଖବର କାଗଜର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ବିବେକର ସାନ ଭାଇ ଇନ୍ସପେକ୍ଟର ମାନବ ରାତିର ପେଟ୍ରୋଲିଂ ସାରି ଫେରୁଥିବା ସମୟରେ ଅଜଣା ଗାଡି ଧକ୍କାରେ ମରିଗଲା।
ନାଇଁ ବାବୁ, ନାଇଁ, ମୁଁ ତାହା ଜମା ସହିପାରିବିନି ବାବୁ, ଜମା ସହିପାରିବିନି।
ସେ ଗାଡିଟାକୁ ଧରିବା ପାଇଁ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଆବେ ତୁ କଣ ତା ସହିପାରିବୁ? ଆବେ ତୁ କଣ ତା ସହିପାରିବୁ?
ନାଇଁ ବାବୁ, ମୁଁ ସହିପାରିବିନି। ପିଲାଦିନେ ଭାଇଟା ମୋର ପେନସିଲ କାଟୁ କାଟୁ ହାତ କାଟି ଦେଇଥିଲା। 7 ଦିନ ଯାଏ କିଛି ଖାଇପାରିଲାନି। ମୁଁ ତାକୁ ଖୁଆଇ ଦଉଥିଲି ବାବୁ। ବାବୁ, ଆମେ ଗରିବ ଲୋକ। ମୋ ଭାଇଟା ମାଛ ଖାଇବାକୁ ଭାରି ଭଲ ପାଏ। କାଳେ ତା ତଣ୍ଟିରେ କଣ୍ଟା ଲାଗିଯିବ ବୋଲି ମୁଁ କଣ୍ଟା ଯାକ ଚୁଚୁମି ଚୁଚୁମି ତାକୁ ମାଛ ଖୁଆଇ ଦଉଥିଲି ବାବୁ। ଆଜି ଯଦି ସେ ଭାଇଟାର କିଛି ହେଇଯିବ, ମୁଁ ସହିପାରିବିନି ବାବୁ, ସହିପାରିବିନି। ହେ ତୁଳସୀ, ମୁଁ ତମକୁ ହାତ ଯୋଡୁଛି। ତମ ପରି ଦେବୀର ସ୍ୱାମୀ ହବା ପାଇଁ ମୁଁ ପୁରା ଅଯୋଗ୍ୟ।
କିଏ କହିଲା ତମେ ଅଯୋଗ୍ୟ ବୋଲି? ଏବେ ମୁଁ କହିବି, ଯୋଉ ସ୍ୱାମୀ ବାସର ରାତିରେ ନିଜର ଭାଇ ପାଇଁ ସ୍ତ୍ରୀକୁ ପାଦରେ ଆଡ଼େଇ ଦିଏ, ସେଭଳି ପୁଅକୁ ମୁଁ ବାହା ହେଇଛି। ସେ କଥା ଭାବିଲା ବେଳକୁ ମୋ ଇଚ୍ଛା ହଉଛି ତମ ଗୋଡ଼ ତଳେ ପଡ଼ିଯିବା।
ଆବେ ବହୁତ ନାଟକ କରୁଛୁ। ତୋ ଏ ନାଟକ କଣ ଆଉ ନାଟକ? ତୋ ଆଖିର ଲୁହ ଗଡ଼େଇ ତାକୁ ମମତା ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନି କହୁଛି।
ନାଇଁ ବାବୁ, ଆମ ଭଳି ଗରିବ ଲୋକମାନେ କେବେ ନାଟକ କରନ୍ତିନି କି ଅଭିନୟ କରୁନି ବାବୁ। ଆମେ କେବଳ ଦେଇ ଶିଖିଛୁ। କେବଳ ଆପଣଙ୍କ ଭଳି ଚରିତ୍ରହୀନ ମାନେ ଆମମାନଙ୍କ ଆଖିରେ ଲୁହ ଦିଅନ୍ତି।
ଆବେ ତୋ ଗପ ଶୁଣି ଶୁଣି ବୋଧହୁଏ ରାତିଟା ପାଇଯିବ ଦେଖ। ଆରେ ତୋ ସେ ଗପ ବନ୍ଦ କର। ମୋ ମୁଣ୍ଡଟା ଆଉ ତୁ ଅଫ୍ କରନି କହୁଛି। ଆରେ ଶଳା, ତୁ ଏ ମଦ ପିଇ ତୋ ସ୍ତ୍ରୀର ଲଙ୍ଗଳା ଦେହଟାକୁ ଆଖି ଖୋଲି ଦେଖ। ଆରେ
ନାଇଁ ବିବେକ, ତମେ ସେ ନିଶାଗୁଡ଼ା ପିଅନି। ବିବେକ, ତମେ ସେ ନିଶାଗୁଡ଼ା ପିଅନି।
କହୁଛି ଠିକ।
ବଣୁଆ ଜାଲରେ ପଡିଥିବା କପୋତିଟା ଖାଲି ଛଟପଟ ଛଟପଟ ହଉଛି। ନା ସେ ଜାଲରୁ ବାହାରି ପାରୁଛି, ନା ଖୁଦ ଖାଇ ପାରୁଛି। ଖାଲି ଅପେକ୍ଷା କରିଛି ବଣୁଆ ତୀରରେ ସେ କେତେବେଳେ ଲହୁ ଲୁହାଣ ହବ।
ପଡ଼ିଛି, ତୋର ତତେ କଣ ସେ ଉଦ୍ଧାର କରିବ? ବରଂ ତୁ ଚୁପଚାପ ଆସେ, ଏ ଲାଲାର ଛାତିରେ ଛାତିଟାକୁ ମିଶାଇ ଦେ। ଏ ଦେହଟାକୁ ଦେହରେ ମିଶାଇ ଏ ଛାତିରେ ଜଳୁଥିବା ନିଆଁଟାକୁ ତୁ ଟିକେ ଲିଭେଇ ଦେ କହୁଛେ।
ଏ ବିବେକ, ତମେ ଶୁଣିପାରୁଛ? ଏ ଲୋକଟା ତା ହାତରେ ମତେ ବେଶା ସଜେଇ ପକାଉଛି। ତମେ ଏସବୁ ସହିପାରୁଛ କେମିତି ବିବେକ? ଉଠ ବିବେକ, ଉଠ ବିବେକ, ଉଠ।
ଆଲୋ ଆଲୋ, ତୋ ବିବେକ ଆଜି ବିବେକ ଶୂନ୍ୟ ହୋଇଯାଇଛି। ଆବେ, ସେ ତା ମାଲିକର ସଚ୍ଚା ଚାକର ସାଜେ ସୁନା ପିଲା ଭଳି ଶୋଇ ଯାଇଛି। ଆବେ, ସେ ଉଠିବା ପୂର୍ବରୁ ତୁ ଆସି ମତେ ଟିକେ ଖୁସି କରିଦେଇ।